ଯୁବକ, ମୁଁ ତ କହିଲି ନା, ଆମେ କାହିଁକି ତାଙ୍କୁ ଦେବା? ଆମେ ତାଙ୍କୁ ଯିଏ ମାଗିଲା, ପୁଅ ଯଦି ମାଗିଲା ଝିଅକୁ ତାର ପ୍ରାଇଭେଟ୍ ପାର୍ଟ ବା ଉଲଗ୍ନ ଫଟୋ ମାଗିଲା ବା ଭିଡ଼ିଓ ମାଗିଲା, ତ ତା ମନରେ କିଛି ମନ୍ଦ ଉଦ୍ଦେଶ୍ୟ ଅଛି। ତ ଝିଅମାନେ ଏଠି କସସ ହେବାର ଅଛି। ଝିଅମାନେ କାହିଁକି, ତମେ କାହିଁକି ତମ ଦେହ କାହାକୁ ଦେଖେଇବ? ସିଏ ପୁରୁଷ ବନ୍ଧୁ ହୁଅନ୍ତୁ କି ଝିଅ ହୁଅନ୍ତୁ, ସବୁର ଗୋଟେ ସମୟ ସୀମା ଅଛି। ତେଣୁ ଏଥିରେ ମଧ୍ୟ ଝିଅମାନଙ୍କୁ ମଧ୍ୟ ସଚେତନ ହେବା ଦରକାର। ଆମେ କାହାକୁ ଆମର ଉଲଗ୍ନ ଫଟୋ ଦେବୁ ନାହିଁ ବା ଭିଡ଼ିଓ ଦେବୁ ନାହିଁ ବା କୌଣସି ଓୟୋ ହୋଟେଲ ଯିବୁନି, କୌଣସି ଏକାନ୍ତ ଜାଗାରେ ଯାଇକି ଆମେ କୌଣସି ନିଜକୁ ନିଜେ ଆମେ ସୁରକ୍ଷା ଦେଲେ ନିଶ୍ଚୟ ସମାଧାନ, ସମସ୍ୟାର ସମାଧାନ ହେବ।
ନିଜକୁ ନିଜର ସୁରକ୍ଷା ଦେବାର ଅଛି।
ଆଜିର ଯେଉଁ ଟପିକ୍ ଥିଲା ଆମର ଆତ୍ମହତ୍ୟା ନୁହଁ ସମସ୍ୟାର ସମାଧାନ, ଏଥିରେ ଆମର କୋଲାବରେସନ୍ ହେଇଥିଲା ପଟ୍ଟାମୁଣ୍ଡାଇ ପୋଲିସ ଷ୍ଟେସନ ସହିତ ଆମର କଲେଜର କୋଲାବରେସନ୍ ଥିଲା। ସେଠି ମ୍ୟାମ୍ ଆସିଥିଲେ, ବନ୍ଦିନୀ ମ୍ୟାମ୍ ଆସିଥିଲେ, ଆଉ ଅଲଗା ସାର୍ ମ୍ୟାମ୍ ବି ସବୁ ଆସିଥିଲେ। ସେମାନେ ବହୁତ ଭଲ ଭଲ କଥା ସବୁ କହିଲେ, ଆମକୁ ଭଲ ବାର୍ତ୍ତା ସବୁ ଦେଲେ କି ଆମେ କେମିତି କ'ଣ ଆମ ନିଜକୁ କେମିତି କ'ଣ ପ୍ରୋଟେକ୍ଟ କରିବା। ଆମେ ନିଜକୁ ମାନେ କିଛି ନହେଲେ ଆମେ ନିଜକୁ ଭଲ ସାଙ୍ଗ ବନେଇବା, ଆମ ମାଆକୁ ହିଁ ଆମ ଭଲ ସାଙ୍ଗ ବନେଇବା, ଆମ ଗାର୍ଡ଼ିଆନ୍ ଅଛି କି ଆମ ସାଙ୍ଗକୁ କହି, ଦେଖ ଏମିତି ଏମିତି ପ୍ରୋବ୍ଲେମ୍ ହେଇଛି, ତାର ସଲ୍ୟୁସନ୍ କ'ଣ ମୋତେ କହ, ମୁଁ ଜାଣିପାରୁନି, ମୁଁ ଡିପ୍ରେସନ୍କୁ ପଳାଉଛି, ତ ଏଇଟା ମୋତେ କହ। ଆଉ ସବୁଠୁ ବଡ଼ କଥା ହେଉଛି କେବେ ନିଜକୁ ନିଜେ ସାରିଦେଲେ ସବୁ ପ୍ରୋବ୍ଲେମ୍ର ସେଇଟା ସଲ୍ୟୁସନ୍ ନୁହଁ। ଆମେ ଟ୍ରାଏ କରିବା କି ସେଟାକୁ ନିଜେ ସଲ୍ଭ କରିବାକୁ, ଯଦି ନ ହେବ ସେମାନଙ୍କୁ ସବୁ କହିବା, ଦେନ୍ ନହେଲେ ପୋଲିସ ଷ୍ଟେସନରେ ଆମେ ଇନଫର୍ମ କରିବା। ଆଉ ଆମେ ଦେଖୁଛେ କି ଆମ ଚତୁଃପାର୍ଶ୍ୱରେ ଏଇଟା ହେଉଛି, ସିଏ ଏଇଟା କଲା, ମୁଁ ବି ଏଇଟା କରିଦେବି, ସିଏ ମରିଗଲା, ପୋଡ଼ି ହେଇଗଲା, ମୁଁ ବି ପୋଡ଼ି ହେଇଯିବି, ମରିଯିବି, ଜଳିଯିବି, ସରିଲା। ସେମିତି ହେବା ଦ୍ୱାରା ଆମ ବାପା ମାଆଙ୍କ ମୁଣ୍ଡ ତଳକୁ ହେଉଛି। ହଁ, ଦିନେ ଦୁଇ ଦିନ ମ୍ୟାମ୍ କହିଲା ଭଳିଆ ଦିନେ ଦୁଇ ଦିନ ଝୁରିବେ କି କଲେଜରେ ଶୋକ ସଭା କରିଦେବେ କି ରାଲି କରିଦେବେ, ଝିଅଟା ମରିଗଲା, କ୍ୟାଣ୍ଡେଲ୍ ଲାଇଟ୍ କରିଦେବେ, ତାପରେ କିନ୍ତୁ କିଛି ହେବନି। ସେଠୁ 2-4 ଦିନ ପରେ ହଁ ତାଙ୍କ ଝିଅ ପାଇଁ ଏଇଭଳିଆ କରିଥିଲା, ଏଇଭଳିଆ କାମ ପାଇଁକି ପୋଡ଼ି ହେଇକି ମରିଥିଲା, ଏମିତି ସବୁ ଛି ଛାକର ନିନ୍ଦା ବି ସେମାନେ ସହିବେ ବହୁତ। ଆଉ ସବୁଥିରେ ମୁଁ କହିବିନି କି ଝିଅ ପୁଅର ଟୋଟାଲ୍ ଦୋଷ ନାହିଁ, ପୁଅର ବି ଦୋଷ ଅଛି, ହେଲେ ଝିଅର ବି ବହୁତ ଦୋଷ ରହୁଛି। ଆମେ କ'ଣ ପାଇଁ ଆମ ନିଜ ଜିନିଷ, ଆମ ପ୍ରାଇଭେଟ୍ ଜିନିଷ, ଆମ ପର୍ସନାଲ୍ ଜିନିଷ, ସେଟା ଆମେ କ'ଣ ପାଇଁ ସେୟାର କରିବା? ସେଟା ସେୟାର କରିବାରୁ ହିଁ ମାନେ ଅଲଗା ମାନେ ଜାଣୁଛନ୍ତି କି ଗୋଟେରୁ ଆଉ ଗୋଟେ ଜଣକୁ ଏମିତି ଭାଇରାଲ୍ ହେଉଛି ଫଟୋ ଭିଡ଼ିଓ ଏମିତି। ଆମ ନିଜ ପ୍ରାଇଭେଟ୍ ଜିନିଷ, ଆମ ପର୍ସନାଲ୍ ଜିନିଷ, ସେଟା ନିଜେ ଯେତିକି ଲୁପ୍ତ ରଖିବା ସେଟା ଆମ ପାଇଁ ଭଲ, ଆମ ବାପା ମାଆଙ୍କ ପାଇଁ ଭଲ, ସମସ୍ତଙ୍କ ପାଇଁ।
ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଯୁବପିଢ଼ିମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ଯୁବପିଢ଼ିମାନଙ୍କ ପାଇଁ ବାର୍ତ୍ତା ରହିବ କି ଦେଖନ୍ତୁ, ନିଜେ କେବେ ବି ଗୋଟେ ସୁଇସାଇଡ଼ କେସ୍ ମାନେ ସେଟା ସଲ୍ୟୁସନ୍ ନୁହଁ, this is not a solution. ଦେଖନ୍ତୁ, ଆପଣ ମାନେ କିଛି ବି କଥା ହେବ ସେୟାର କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ, ଯିଏ ବି ଆପଣଙ୍କ ନିଜର ଲୋକ, କି ଆପଣ ଯାଇକରି ପୋଲିସ ଷ୍ଟେସନ ଇନଫର୍ମ କରନ୍ତୁ। ଯଦି ଆପଣ ଚାହୁଁନାହାନ୍ତି କି ମୋ ଜିନିଷଟା କିଏ ଜାଣୁ ବୋଲି, ତ ବହୁତ କିଛି ବାହାରିଲାଣି ସେମିତି ପ୍ଲାଟଫର୍ମ କି ସେଟା ସିକ୍ରେଟଲି ବି ସେଟା ସଲ୍ଭ ହେଇପାରିବ। ତ ଏମିତି ସୁଇସାଇଡ଼ କରିଦେବି, ମରିଯିବି, ପୋଡ଼ି ହେଇଯିବି, ଏଇଟା this is not a solution.
କ'ଣ ପଢ଼ୁଛ? କ'ଣ ଛାଡ଼ିଦିଅ, କ'ଣ ପଢ଼ୁଛ? ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ଆତ୍ମହତ୍ୟା ନୁହେଁ ସମାଧାନର ସମସ୍ୟାର ସମାଧାନ, କ'ଣ କହିବେ, କ'ଣ କେମିତି ଲାଗିଲା?
ମୁଁ ଏତିକି ବାର୍ତ୍ତା ଦେବାକୁ ଚାହିଁବି କି ଯେଉଁମାନେ ସବୁ ଆତ୍ମହତ୍ୟା କରୁଛନ୍ତି ସେଇଟା ଗୋଟେ ସଲ୍ୟୁସନ୍ ନୁହଁ, ଏଭ୍ରି ପ୍ରୋବ୍ଲେମ୍ ପାଇଁ ସେଇଟା ସଲ୍ୟୁସନ୍ ନୁହଁ। ଆମ ପାଖରେ ତ ଏବେ ବହୁତ ଫ୍ୟାସିଲିଟିଜ୍ ଅଛି, ଆମେ ଚାହିଁଲେ ପୋଲିସକୁ ଫୋନ୍ କରିକି ଇନଫର୍ମ କରିପାରିବା, ନାହିଁ ତ ଆମ ମାଆକୁ, ଆମର ବେଷ୍ଟ, ସବୁଠାରୁ ବେଷ୍ଟ ଫ୍ରେଣ୍ଡ ହେଉଛି ମୋ ମଦର, ତାକୁ ବି ଆମେ ଇନଫର୍ମ କରିପାରିବା। ମୋ କଥା ମୁଁ କହୁନି ପର୍ସନାଲି, ସମସ୍ତଙ୍କ କଥା କହୁଛି। ଆମେ ତାକୁ ବି କହିପାରିବା କି ମା ଏଇଟା ହେଇଛି, ସେଇଟା ହେଇଛି, ଆମେ ତାକୁ ଜଣେଇ ପାରିବା ସବୁ କିଛି। କିଛି ନହେଲେ ସାଙ୍ଗକୁ ବି କହିପାରିବା କି ଦେଖ ଏମିତି ହେଇଛି, ସେମିତି ହେଇଛି। ସେଇଟା ନୁହଁ କି ଆମେ ଆତ୍ମହତ୍ୟା କରିଦେବା, ନିଜକୁ ସାରିଦେବା। ସବୁ ବାପା ମା ଆମକୁ ବହୁତ ଆଶା ନେଇକି, ବହୁତ ବିଶ୍ୱାସ ଭରସା ନେଇକି ଆମକୁ ପଢ଼ଉଛନ୍ତି, ଏଠି ପଠଉଛନ୍ତି କି ମୋ ପିଲା କେମିତି ଭଲ ପାଠ ପଢ଼ିବ, ଭଲ ରେଜଲ୍ଟ କରିବ, ଆଗକୁ ତାର ଭଲ କରିୟର ହେବ। ନା କି ଆମେ ଏମିତି ସବୁ କାମ କରିବା, ତାଙ୍କ ମୁଣ୍ଡ ତଳକୁ କରିଦେବା। ଏମିତି କରିବା ଦ୍ୱାରା ତାଙ୍କ ମୁଣ୍ଡ ବେଶୀ ତଳକୁ ହେଉଛି।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଲା ସମାଜ ଆତ୍ମହତ୍ୟା ନୁହେଁ ସମସ୍ୟାର ସମାଧାନ, ଏଇ କାର୍ଯ୍ୟକ୍ରମରେ କ'ଣ ଶିକ୍ଷା ପାଇଲେ?
ସେଠି ତ ମ୍ୟାମ୍ ଥିଲେ, ବନ୍ଦିନୀ ମ୍ୟାମ୍ ନା, ବନ୍ଦିନୀ ମ୍ୟାମ୍ ଥିଲେ, ସେ ତ ବହୁତ ଭଲ ବାର୍ତ୍ତା ଦେଲେ। ଆଉ ଜଣେ ଥିଲେ ସେ ସାର୍ ମାନେ, ସେମାନେ ବହୁତ କିଛି ଭଲ କଥା ହିଁ କହିଲେ କି ଆତ୍ମହତ୍ୟା ସବୁର ଗୋଟେ ସଲ୍ୟୁସନ୍ ନୁହଁ। ଆମେ ନିଜେ ନିଜକୁ ଷ୍ଟ୍ରଙ୍ଗ କରିବା, ନିଜେ ଦେଖିବା, ମାନେ ପରଖିବା ଜିନିଷଟା କି ଆଉ ଆମେ ଭୁଲ କରିବାନି। ଆମେ ନିଜେ ଯଦି ଠିକ୍ ଥିବା, ଆମ ଉପରକୁ କେହି ଆଙ୍ଗୁଠି ଉଠେଇବାକୁ ଚେଷ୍ଟା କରିବେନି।
ଆଜିର ଏଇ ଯେଉଁ ପଟ୍ଟାମୁଣ୍ଡାଇ କଲେଜର ଅଡ଼ିଟୋରିୟମ୍ ହଲ୍ରେ ହ୍ୟୁମାନ୍ ରାଇଟ୍ସ ପ୍ଲସ୍ ପୋଲିସ ଆଉ ପଟ୍ଟାମୁଣ୍ଡାଇ କଲେଜ ତରଫରୁ ଏଇ କାର୍ଯ୍ୟକ୍ରମ ରଖାଯାଇଥିଲା। ସେ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆତ୍ମହତ୍ୟା ନୁହେଁ ସମସ୍ୟାର ସମାଧାନ। ଆଜିର ଏଇ ସମାଜରେ ଦେଖାଯାଉଛି କୋମଳ ନିରୀହ ଛାତ୍ରଛାତ୍ରୀମାନେ ଭୁଲ ଷ୍ଟେପ୍ ନେଇଯାଉଛନ୍ତି, ଦେହରେ ନିଆଁ ଲଗାଇ ଦେଉଛନ୍ତି, କିଏ ଫାଶୀ ଲଗାଇ ଦେଉଛି, କିଏ ଏମିତି ଭୁଲ ଷ୍ଟେପ୍ ନେଇକି ନିଜର ଜୀବନ ହାରୁଛନ୍ତି। ସେଇ ମାନଙ୍କୁ କିଛି ସଚେତନତା ବାର୍ତ୍ତା ଦେବା ପାଇଁ ଆମେ କଲେଜର ଏଇ ଛୋଟିଆ ପ୍ରୟାସଟି କରିଥିଲୁ। ଆଉ ଏ ଦିଗରେ ଯାହା ଆଇନର ପ୍ରୋଭିଜନ୍ ଅଛି ଯେ ଯେଉଁ ବର୍ତ୍ତମାନର କୋମଳ ନିରୀହ ମହିଳାମାନେ ଯେଉଁ ଟର୍ଚରର ଶିକାର ହେଉଛନ୍ତି, ତା ପାଇଁ ପୋଲିସର ଆଶ୍ରୟ ନିଅନ୍ତୁ। ପୋଲିସର ତାଙ୍କ ପାଇଁ, ମହିଳାମାନଙ୍କ ପାଇଁ ବହୁତ ସରକାର ଆଇନ କରିଛନ୍ତି, ସେ ସମ୍ବନ୍ଧରେ ଆମେ ଅବଗତ କରାଇଥିଲୁ। ଆଉ ପିଲାମାନେ ବି ବହୁତ ତାକୁ ଆକ୍ସେପ୍ଟ କରିଥିଲେ। ଆମେ ଭାବୁଛୁ ନିଶ୍ଚିତ ଭାବେ ଆମର ଏଇ ଯେଉଁ ପଦକ୍ଷେପ କିଛି ନା କିଛି ସୋସିଆଲ ମେସେଜ ଦେବ ଆଉ ପିଲାମାନଙ୍କୁ ଆୱେର କରାଇବ।
Manoj Parida, principal in charge, Pattamundai.
ଆଜି ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟରେ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଆୱାରନେସ୍ କରାଯାଉଥିଲା, ଆତ୍ମହତ୍ୟା ନୁହେଁ ସମାଧାନ, କ'ଣ କହିବେ ବିଷୟରେ, କ'ଣ ପିଲାମାନଙ୍କୁ?
ଆକ୍ଚୁଆଲି ଆଜିକାଲି ଏବେ ଯାହା ଦେଖାଯାଉଛି, ଆତ୍ମହତ୍ୟା ଗୋଟେ ଏମିତି ଗୋଟେ ଇସ୍ୟୁ ଯେଉଁଟା ତା'ର ରେଟ୍ଟା ବଢ଼ି ବଢ଼ି ଚାଲିଛି ଏବଂ ଆମର ପାଖରେ ଯେଉଁମାନେ ପିଲା ଅଛନ୍ତି, ସେମାନେ ହେଉଛନ୍ତି ଆମର ଆଗାମୀ ଦିନର ବାର୍ତ୍ତାବହକ, ଦେଶର ଭବିଷ୍ୟତ ନାଗରିକ। ଆମେ ସେମାନଙ୍କୁ ପ୍ରକୃତରେ ଯଦି ଯେକୌଣସି କାରଣ ପାଇଁ, ଆମର ଆଜିର ବାର୍ତ୍ତା ହେଉଛି ଆମ ପିଲାମାନେ ସଚେତନ ରୁହନ୍ତୁ। ଆତ୍ମହତ୍ୟା ଗୋଟେ ମହାପାପ, ଆତ୍ମହତ୍ୟା ଗୋଟେ solution to a temporary problem. ତେଣୁ ପ୍ରୋବ୍ଲେମ୍ ସବୁବେଳେ ଟେମ୍ପୋରାରୀ। ସେ ଟେମ୍ପୋରାରୀ ପ୍ରୋବ୍ଲେମକୁ ଦୃଢ଼ତାର ସହିତ ପିଲାମାନେ ଫେସ୍ କରନ୍ତୁ। ଯାହା ଯାହା ସମସ୍ୟା ହେଉଛି, କଲେଜ ଅଥରିଟି ପାଖରେ ଆମର ICC ଅଛି, ଆମର ଶକ୍ତିଶ୍ରୀ ଅଛି, ସବୁ ପାଖରେ ଅଛି, ବିଭିନ୍ନ ବାଟ ଅଛି। ସେଥିରେ ସେମାନେ ମଧ୍ୟ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି। ପ୍ରତ୍ୟେକ ଡିପାର୍ଟମେଣ୍ଟର ଜଣେ ଜଣେ ଅଛନ୍ତି। ଆମର 15ଟି ଡିପାର୍ଟମେଣ୍ଟ, 15ଟି ଡିପାର୍ଟମେଣ୍ଟର 15 ଜଣ ପ୍ରତିନିଧି ଅଛନ୍ତି। ଯଦି ସିଧାସଳଖ ସାର୍ମାନଙ୍କ ପାଖକୁ ଆସିପାରୁନାହାନ୍ତି, ତେବେ ତାଙ୍କ ପ୍ରତିନିଧିମାନଙ୍କୁ କୁହନ୍ତୁ, ମ୍ୟାଡ଼ାମ୍ ମାନେ ଦାୟିତ୍ୱରେ ଅଛନ୍ତି। ତେଣୁ କୌଣସି ପ୍ରକାରର ଅସୁବିଧା ନାହିଁ। ଆମେ ଚାହୁଁଛୁ ଆମର ଛାତ୍ରଛାତ୍ରୀମାନେ ସଚେତନ ହୁଅନ୍ତୁ, ସଚେତନତାର ବାର୍ତ୍ତା ସାରା ରାଜ୍ୟକୁ ପଠାନ୍ତୁ, ସାରା ଦେଶକୁ ପଠାନ୍ତୁ ଏବଂ ଭବିଷ୍ୟତ ନାଗରିକ ହେଇ ଦେଶର ସେବା କରନ୍ତୁ।